ଧୋରିଆସାହି ସ୍ଥିତ ପୌର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିସରରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦିଲୀପ କୁମାର ବେହେରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଶ୍ରୀ ଅନଙ୍ଗ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିତ୍ୟାନନ୍ଦ ବାରିକ ଯୋଗଦେଇ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ ଶ୍ରୀ ଗଜେନ୍ଦ୍ର ପାଣି, ପୁରାତନ ଛାତ୍ରୀ ଶ୍ରୀମତୀ ସ୍ନେହଲତା ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଚିତ୍ତରଞ୍ଜନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସମସ୍ତ ଗୁରୁମା, ଗୁରୁଜୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। କଟକର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୁଁ ଚିତ୍ତରଞ୍ଜନ ପରିଡ଼ା। ଆଜି ଆମର ପୌର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର 69ତମ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
କହିବେ ସାର୍, ଆଜି ପିଲାମାନେ ଯେଉଁ ବିଭିନ୍ନ ପ୍ରକାର ପ୍ରତିଭା
ଖେଳ ହେଇଥିଲା। ଖେଳରେ ସାନିଆ ମିର୍ଜା ଆଉ ଅନନ୍ୟା ଦାସ ଦୁଇ ଜଣ ଚମ୍ପିଆନ ହେଇଥିଲେ। ତା ସହିତ ମଧ୍ୟ ସବୁ ପିଲାମାନଙ୍କୁ ଆମେ ଆଜି ପୁରସ୍କାର କରିଥିଲୁ। ଆମର ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ, ସୋଫିଆ ମ୍ୟାଡ଼ାମ୍ ଆସିବାର ଥିଲା, ଆସିପାରିଲେ ନାହିଁ। DO ଆସି ପହଞ୍ଚିଲେ। ପ୍ଲସ୍ ପରିଚାଳନା କମିଟି ପକ୍ଷରୁ ମୁଁ ଥିଲି ଏବଂ ପୁରାତନ ଛାତ୍ର ତରଫରୁ ଆମର ଥିଲେ ସ୍ନେହଲତା ମହାରଣା ଆଉ ଗଜେନ୍ଦ୍ର ପାଣି ମହୋଦୟ।
ତୁମ ଟିକେ ପରିଚୟ ଦିଅ, ନାଁ କୁହ।
ମୋ ନାଁ ହେଉଛି ସାନିଆ ମିର୍ଜା। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ପୌର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ।
ବିଭିନ୍ନ ପ୍ରତିଯୋଗିତାରେ ଆଜି ଯେଉଁ ଭାବରେ ତୁମେ ପୁରସ୍କୃତ ହେଇଛ, କ'ଣ କହିବେ, କେମିତି ଅନୁଭବ କରୁଛ?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଆଉ ସ୍କୁଲର ପିଲାମାନେ?
ବହୁତ ଭଲ ଲାଗୁଛି। ଏମିତି କ'ଣ କହିବି, ମୁଁ ଏବେ ଆଥଲେଟିକ୍ ଭାବରେ ଖେଳୁଛି ଆଉ ଆଗାମୀ ଦିନରେ ମୁଁ ମୋର ସ୍କୁଲର ନାଁ ରଖିବି। ଏମିତି ହିଁ ସ୍କୁଲକୁ ଗର୍ବ ଫିଲ୍ କରାଉଥିବି, ସ୍କୁଲ ପାଇଁ ଖେଳିବି।
ସାର୍, ଆଜି ବିଦ୍ୟାଳୟର ବାର୍ଷିକ ଉତ୍ସବ, କ'ଣ ରହିଥିଲା କାର୍ଯ୍ୟକ୍ରମ?
ବାର୍ଷିକ ଉତ୍ସବ ବର୍ଷକରେ ଗୋଟେ ଥର ହୁଏ, ଯାହାଦ୍ୱାରା ଆମେ ଉତ୍ସ ସହିତ ଅର୍ଥାତ ବିଦ୍ୟାଳୟ ସହିତ ଯୋଡ଼ୁଥାଉ କାହାକୁ ନା ବିଭିନ୍ନ ମାନଗଣ୍ୟ ବ୍ୟକ୍ତି, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରୀମାନେ, ଆମ ଯେଉଁ କମ୍ୟୁନିଟି ବୋଲେ କମ୍ୟୁନିଟି ଯେଉଁ ଗୋଷ୍ଠୀ ରହିଲା, ଯେଉଁମାନେ ଷ୍ଟେକ୍ ହୋଲ୍ଡର, ମୋଟାମୋଟି ଆମେ ତାଙ୍କୁ ଗୋଟେ ଅପରଚୁନିଟି ପାଉ, ସୁଯୋଗ ପାଉ ତାଙ୍କୁ ଏଠି ଯୋଡ଼ିବା ପାଇଁ। ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ।
ସାର୍, ବିଦ୍ୟାଳୟର ପିଲାମାନେ ବହୁତ
ନା, ଆମେ ତ ସବୁବେଳେ ସଂକଳ୍ପବଦ୍ଧ ଯେ ଆମ ପିଲାମାନେ ବହୁତ ଉଚ୍ଚକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ। ପ୍ରୟାସ ତ ରଖିଛୁ, ନିଶ୍ଚିତ ଫଳ ପାଇବୁ।
ସାର୍, ଏ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଶୀଘ୍ର, କ'ଣ କେମିତି ପ୍ରିପାରେସନ୍ ଚାଲିଛି ଆଉ ପିଲାମାନଙ୍କ ରେଜଲ୍ଟ ପାଇଁ ଆପଣ କେତେ ସଫଳତା ଆଶା କରୁଛନ୍ତି?
ନାଇଁ, ମାଟ୍ରିକ ପରୀକ୍ଷା ହେବ, ତା ଟାଇମ୍ରେ ହେବ, ସେଥିପାଇଁ ଆମର ବ୍ୟସ୍ତ ହେବାର ନାହିଁ। ଆମେ ବହୁ ଆଗରୁ ପିଲାମାନଙ୍କ ପାଇଁ ସ୍ପେଶାଲ କୋଚିଂ କରୁଛୁ। ଏପରିକି ସ୍କୁଲ ଛୁଟି ପରେ ବି କିଛି ମେଧାବୀ ପିଲାଙ୍କୁ ରଖିକି ଯେଉଁମାନଙ୍କର ଦରକାର ହେଉଛି ଡାଉଟ୍ କ୍ଲିୟର କରୁଛୁ। ପିଲାମାନଙ୍କର ଆବଶ୍ୟକତା ଦେଖିକି କିଛି ପିଲାଙ୍କୁ ବି ଷ୍ଟଡି ମେଟେରିଆଲ୍ ଦେଇଛୁ, ଯେଉଁଟାକି ଆମ ଜିଲ୍ଲାପାଳଙ୍କର, ଆମ ଶିକ୍ଷା ଜିଲ୍ଲା ଅଧିକାର ବି ମଧ୍ୟ ଥିଲା, ମାର୍ଗଦର୍ଶନ ଏଇ ବାଟରେ ଥିଲା। ଆମେ ଚଲେଇଛୁ, ଭଲ ରେଜଲ୍ଟ ହେବ।
ଆଗାମୀ ଦିନରେ ବିଦ୍ୟାଳୟର ଉନ୍ନତି ପାଇଁ କ'ଣ ସବୁ ଚିନ୍ତାଧାରା ରହିଛି, କ'ଣ କରିବେ?
ଏଠି ଆମର ଗୋଟେ ବଡ଼ ଅସୁବିଧା ବର୍ତ୍ତମାନ ଅଛି ଶ୍ରେଣୀ କକ୍ଷର। ଯାହା ହଉ, ଫର୍ମର ଜଷ୍ଟିସ୍ ଶ୍ରୀଯୁକ୍ତ ଅନଙ୍ଗ ପଟ୍ଟନାୟକ, ଯିଏକି ଆମକୁ ପଞ୍ଚସଖା ଶିକ୍ଷା ସାଥୀ ଦ୍ୱାରା 20 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁଟାକି ଗୋଟେ ମିଟିଂ ହଲ୍ ହେବ ଆଉ ଦୁଇଟା ଶ୍ରେଣୀ ରୁମ୍ ବାହାରିବ। ସେ ସାର୍ଙ୍କ ପାଖରେ ଆମେ ସବୁବେଳେ କୃତଜ୍ଞ ରହିବୁ, ତାଙ୍କର ଯାହା ଏ ସହୋଦରତା ପାଇଁ, ଭଲ ପାଇବା ପାଇଁ। ଧନ୍ୟବାଦ।
ପରୀକ୍ଷା ପାଇଁ ପିଲାଙ୍କୁ କ'ଣ ବାର୍ତ୍ତା ଦେବେ ପରୀକ୍ଷା ପାଇଁ?
ବ୍ୟସ୍ତ ହେବେନି, ମଜାରେ ପାଠ ପଢ଼ିବେ। ଯେତିକି ସମୟ ରେଷ୍ଟ ନେବା କଥା 7-8 ଘଣ୍ଟା ନେବେ, ଆଉ ଦିନକୁ 10 ଘଣ୍ଟା ପରିଶ୍ରମ କରନ୍ତୁ, ବଢ଼ିଆ ହେବ। କିନ୍ତୁ ଖାଇବା ପିଇବା ଆଉ ରେଷ୍ଟ ଏ ଦୁଇଟା ପିଲାଙ୍କୁ ନିହାତି ଭଲ ଭାବରେ ନେବେ, ଟେନସନ୍ ହେବେନି।
ଆପଣ ରେଜଲ୍ଟ ପାଇଁ ପୁରା
ରେଡ଼ି।